ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ଆଣିଛି ନୂଆ ଟ୍ରିକ୍ଟେ। କ'ଣ ସେ ଜିନିଷଟା? ତାୱା, କଳା ତାୱା କେମିତି ମୁଁ ଛଡ଼ଉଛି, କେମିତି ତାୱାରୁ ମୁଁ କଳା ଛଡ଼େଇକି ଆପଣମାନଙ୍କୁ ଦେଖେଇବି, ହାର୍ପିକ୍ ଦ୍ୱାରା କେମିତି କଳା ଛଡ଼ଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏବେ ଦେଖିବା ଭିଡ଼ିଓଟି ଷ୍ଟାର୍ଟ କରିକିରି କେମିତି ତାୱାରୁ ଆମେ କଳା ଛଡ଼େଇବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ତାୱାଟା କଳା ହେଇଛି। ତାୱାଟା ବି ସେମିତି ସଫା କରିବା। ଭଲ କରି ତାୱାଟା ତତେଇ ଦେଇକିରି ତା ଦେହରେ ଚାରିପଟ ଏମିତି ହାର୍ପିକ୍ ପକେଇକିରି ବୋଳି ଦେଇକିରି 20 ମିନିଟ୍ ଛାଡ଼ିଦେବା। ଦେଖିବା ତାର କେତେ କଳା ଅଛି, ସବୁ ଛାଡ଼ିବ। ଦେଖିବା ଟିକେ ଭଲ କରି ତାତିଗଲେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଚୁଲିଟା ଲଗେଇକିରି ତତେଇଛି, ତାତିଗଲାଣି। ଏବେ ଚୁଲିଟାକୁ ବନ୍ଦ କରିଦେବା। ଏ ହାର୍ପିକ୍ ଦ୍ୱାରା ମୋର ତାୱା ସଫା ହେବ। ଏବେ ଦେଖିନିଅନ୍ତୁ କେମିତି ଘଷୁଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏବେ କେମିତି ମୁଁ ତାୱା ସଫା କରୁଛି। କଲି ତାତିଛି। ଏଇଟା ବି ଦେଖି ନିଅନ୍ତୁ କେତେ କଳା ହେଇଛି। ତାକୁ 15-20 ମିନିଟ୍ ପୁରା ଛାଡ଼ିଦେବା। 20 ମିନିଟ୍ ଛାଡ଼ିଲା ପରେ ତାକୁ ପୁଣି ଷ୍ଟିଲ୍ କଏଲରେ ପୁଣି ଭଲକିରି ଘଷିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ତ ଏବେ ଘଷିଲାଣି, କେମିତି କଳା ପଡ଼ିଥିଲା ସବୁ ଘଷା ଘଷି କରୁଛି। ଆଗ କଳା ଗୁଡ଼ାକ ଟିକେ ଭଲ କରି କେତେ କଳା ସବୁ ବାହାରିଲାଣି, ହାତ ଯାକ ପୁରା କଳା। ଏବେ କଏଲ୍ ଦ୍ୱାରା ଘଷି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ହାତ ଯାକ କଳା ହେଇଛି ଆଉ ତାୱାଟା କେମିତି ସଫା କରୁଛି ଏ କଏଲ୍ ସାହାଯ୍ୟରେ। ପୁଣି ତାକୁ ଓଲଟେଇ ଦେବା, ଦେଖନ୍ତୁ କେମିତି। ଫ୍ରେଣ୍ଡସ୍, ଏବେ ତାକୁ ଧୋଇବା। ଫ୍ରେଣ୍ଡସ୍, ଏବେ ତାକୁ ଦେଖିବା କେମିତି ଛାଡ଼ିଲା ଆଉ ତାକୁ ଧୋଇକିରି ଦେଖିବା। ଏବେ ଦେଖି ନିଅନ୍ତୁ କେମିତି ଛାଡ଼ିଲା। ଦେଖି ନିଅନ୍ତୁ କେମିତି ଛାଡ଼ିଛି। ଆଉ ପୁରା ବେଶୀ ବସି ଯାଇଥିଲା, ତଥାପି କେତେ ଛାଡ଼ି ଦେଇଛି। ଆଉ ଥରେ ଦୁଇଥର ଟିକେ ବସେଇଦେଲେ ଭଲ କରି ଛାଡ଼ିଯିବ। ଫ୍ରେଣ୍ଡସ୍, ଦେଖିନେଲେ। ଆଉ ପଛପଟଟା ବି ପୁରା ଧଳା ହେଇଯାଇଛି। ଆଉ ଏଇଥରକ ଟିକେ ଆଉ ଗୋଟେ ଦିନ ଟିକେ ନାକୁ କରିଦେଲେ ପୁରା ହ୍ୱାଇଟ୍ ହେଇଯିବ। ଦେଖି ନିଅନ୍ତୁ, ପୁରା କେତେ ପରିଷ୍କାର ହେଇଗଲା ତାୱା ଗୁଡ଼ାକ। ଆଉ ଏଇଠୁ ତକ ଟିକେ ଟିକେ ଅଛି, ତାକୁ ଆଉ ଦିନେ କରିକିରି ପୁଣି ସଫା କରିଦେବା।
ମିରର ଅଛି ଦୋକାନରେ?
ଭଲ ଲାଗୁନି, ଟିକେ ରୋଡ଼ ହେଇଛି ନା। ବଢ଼ିଆ ଚପଲ ଅଛି ଏଠି, ଦେଖୁନ। ନା ଯାଇଛନ୍ତି ଆଣିବାକୁ? ମୁଁ ଗୋଟେ ଭଲ ପର୍ସଟେ ନେବି ବୋଲି ଭାବୁଛି। ହଁ, ଏମିତି ଭଲ ପର୍ସ ମୋତେ ଦେଖାଯାଉନି କିଛି।
8 ନମ୍ବର। ଏଇଟା ଛୋଟ ହେଉଛି।
ଆଉ ଟିକେ ବଡ଼।
ଆଉ ନାହିଁ? ଏଇଟା ଦେଖ। ଆଉ ଏଇଟା ଦେଖ, ଏଇଥିରୁ ଗୋଟେ ଦେଖିବ।
ଏଇଟା।
ଆଉ ଟିକେ ଅଧିକ ହେଇଥାନ୍ତା।
ହଁ, ଭଲ। ଭଲ ଲାଗୁଛି ତ, ଝିକି ଝିକି ଲାଗୁଛି। କେତେ ରେଟ୍ ଅଛି?
600।
ଭଲ ଲାଗୁଛି।
ଏସବୁ କେତେ ରେଟ୍ ଅଛି?
ଏଇଟା 620 ଅଛି, 500 ଟଙ୍କା ଆସିବ।
ତାଠୁ ଏଇଟା ବରଂ ଭଲ ଲାଗୁଛି।
ହଁ, ଏଇଟା ହେଲେ ଭଲ ଲାଗୁଛି। ଆଉ ଗୋଟେ ଦେଲ ଏଇଟା।
ଏଇଟା ଭଲ ଲାଗୁଛି।
ମିରର ଦେଖୁନୁ।
ହଁ, ଏଇଟା ନେଇଯିବା।
ହୁଁ, ଭଲ ଅଛି।
ଏଇଟା କେତେ ଟଙ୍କା ପଡ଼ିବ?
620 ଅଛି, 500 ଟଙ୍କା ଆସିବ ଡିସକାଉଣ୍ଟ ହେଇକି। ୱାରେଣ୍ଟି ଅଛି।
ନହେଲେ ଏଇଟା ସିଲେଇ ହେଇପାରିବ ଟି?
ହୁଁ।
ନା, ଜୋତା
ପେଷ୍ଟିଂ ହବ ନା, ଯଦି ବି ଖସିବ ପେଷ୍ଟିଂ ହବ।
ତାପରେ ଯଦି 90 ଦିନ ପରେ ଯଦି ଛାଡ଼ିଲା?
90 ଦିନ ପରେ ଛାଡ଼ିଲା ଆଉ କିଛି ହେଇପାରିବନି।
ଦୋକାନରେ ନେଲେ ତ ମୋଛି କରିଦେବେ ତ?
ହଁ, ସେମାନେ କରିବେ। ହଁ।
ଭଲ କ୍ୱାଲିଟି ଏଇଟା। ଏଇଟା ନେଇ ଆସିବି ଚାଲ।
କୋଉଟା ନେବୁ ସେଇଟା?
ହୁଁ, ଏଇଟା ନେଇଯିବା।
ଭିଡ଼ିଓ କରିଦେଉଛି ତ ଜୋତାର, କେତେ ସୁନ୍ଦର ଜୋତାଟେ ଆଣିଛି। ଫ୍ରେଣ୍ଡସ୍, ମୁଁ ଯାଇଥିଲି ମନସାର ଜୋତା ଆଣିବାକୁ, ଗୋଟେ ବଢ଼ିଆ ଜୋତାଟେ ଆଣିଛି। ଆପଣମାନଙ୍କୁ ଭିଡ଼ିଓରେ ସବୁ ସେୟାର କରିଦେଇଛି, ଆଉ ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଜୋତାଟେ ଆଣିଛି। ଫ୍ଲିପକାର୍ଟରୁ, ମିଶୋରୁ ଜୋତା ଆଣିକି ତଥାପି ଆହୁରି ତାକୁ ଅଣ୍ଟିଲାନି ଯେ ଆହୁରି ଜୋତା ଯାଇକି ସୁ ବଜାରରୁ, ପୁରୀ ସୁ ବଜାରରୁ ଯାଇକି ନେଇକି ଆସିଲା। ଏଇନେ ମୁଁ ବି ଯାଇଥିଲି ତା ସାଙ୍ଗରେ। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି କେମିତି ଜୋତା ଆଣିଛି। ଆପଣ କମେଣ୍ଟସ୍ ମାଧ୍ୟମରେ ଜଣେଇବେ କେମିତି ଜୋତାଟା ହେଇଛି। ଆଉ ଜୋତାଟା ପଡ଼ିଲା 600 କେତେ ଟଙ୍କା, ମାନେ ଡିସକାଉଣ୍ଟ ହେଇକି 500 ପଡ଼ିଲା। 500 ଟଙ୍କାକୁ ବଢ଼ିଆ ଜୋତା ହେଇଛି। ହଁ, ଏଇଟା ଭଲ ଲାଗୁଛି।
ତଥାପି ଛୋଟ ହଉଛି ମତେ।
ମତେ କିଛି ମନକୁ ପାଇବନି ତୋର। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଦେଲେ ତାୱାରୁ କେମିତି ହାର୍ପିକ୍ ଲଗେଇକିରି ଘଷିକିରି କେମିତି ଛାଡ଼ିଲା, କଳା ଛାଡ଼ିଲା। ତଥାପି ଟିକେ ଟିକେ କଳା ଅଛି। ଆଉ ଥରେ ଦୁଇଥର କରିଦେଲେ, ଆଉ ଥରେ କରିଦେଲେ ପୁରା ହ୍ୱାଇଟ୍, ଫାଇନ୍ ହ୍ୱାଇଟ୍ ହେଇଯିବ। ତେଣୁକରି ଆଉ ଟିକେ ଟିକେ ରହିଲା। ବହୁତ କଳା ବସିଯାଇଥିଲା, ତଥାପି କେତେ ଗୁଡ଼ିଏ ଛାଡ଼ି ଯାଇଛି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓରୁ ଜାଣିପାରୁଥିବେ କେମିତି ଛାଡ଼ିଛି। ଆଉ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।